ସମୁଦ୍ର ଭିତରୁ ଅଜଣା ବସ୍ତୁ ଉଦ୍ଧାର। ମତ୍ସ୍ୟଜୀବୀଙ୍କ ଦ୍ୱାରା କିଛି ଅଂଶ ଉଦ୍ଧାର ହୋଇଛି। ତେବେ ଏହା ଜାହାଜ କି ହେଲିକପ୍ଟର ଅଂଶ ତାହା ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ରହୁଛି, ମତ୍ସ୍ୟଜୀବୀଙ୍କ ଦ୍ୱାରା ଏ ବସ୍ତୁଟି ଉଦ୍ଧାର ହୋଇଛି ସମୁଦ୍ର ଭିତରୁ। ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ସମୁଦ୍ର ଭିତରୁ ଅଜଣା ବସ୍ତୁ ଉଦ୍ଧାର। ଇଏ ଜାହାଜ, ଇଏ ହେଲିକପ୍ଟରର ନା ଉଡ଼ାଜାହାଜର ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ କି ବର୍ତ୍ତମାନ ସମୁଦ୍ରରୁ ଯେଉଁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି ଏ ବସ୍ତୁଟିକୁ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ସମୁଦ୍ର ଭିତରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଇଏ ଯେଉଁ ଭଗ୍ନାଂଶଟି ଉଦ୍ଧାର ହୋଇଛି, ଇଏ ବର୍ତ୍ତମାନ କ'ଣ ସବିଶେଷ ସୂଚନା ଆସିପାରୁଛି ଏ ଦିଗରେ?
ଦୀପ୍ତି, ସିଧାସଳଖ ଆମେ କଳିଙ୍ଗ ଟିଭି ମାଧ୍ୟମରେ ସେ ଭିଜୁଆଲ ମଧ୍ୟ ଦେଖେଇବା। ମୋ ଭିଡ଼ିଓଗ୍ରାଫର ସମ୍ବିତ କହିବି, ସିଧାସଳଖ ସେ ଦୃଶ୍ୟ ଦେଖିନିଅନ୍ତୁ। ରକେଟ୍ ଭଳି ଦୃଶ୍ୟମାନ ହେଉଛି ଏ ଯନ୍ତ୍ରାଂଶଟି ଏବଂ ସେଥିରେ ଯାହା ସ୍ପଷ୍ଟ ଭାବରେ ଲେଖାହେଇଛି, ଏହା ହେଉଛି ଗୋଟେ ସିଓଜି କ୍ୟାରିୟର, ଅର୍ଥାତ୍ ଆମେ କହିପାରିବା କୌଣସି ଜାହାଜର ନିଶ୍ଚିତ ଭାବରେ ଏହା ଅଂଶ ବିଶେଷ। ଯାହା ପ୍ରାଥମିକ ଭାବରେ ଆମେ ଆଲୋଚନା କରୁଥିଲୁ, ଦିଗ ନିର୍ଣ୍ଣୟ ସମୁଦ୍ର ଭିତରେ ଯେତେବେଳେ ସମୁଦ୍ର କୂଳକୁ ଜାହାଜଟି ଆସେ ବା ସମୁଦ୍ର ଭିତରେ ଯେଉଁ କରେଣ୍ଟ ରହିଥାଏ, ସେ କରେଣ୍ଟ କେତେ ରହିଛି ତାର ମାପକ କରିବା ପାଇଁ ଏଇ ଯେଉଁ ସିଓଜି କ୍ୟାରିୟର ବ୍ୟବହୃତ ହୋଇଥାଏ। ଏବଂ ସେଥିରେ ଯାହା ତାରିଖ ରହିଛି, ଗତ ଫେବୃଆରୀ ମାସ 19 ତାରିଖ ବୋଲି ଉଲ୍ଲେଖ ରହିଛି। ତ ସମ୍ଭବତଃ ସେହି ଦିନ ହିଁ କୌଣସି ଜାହାଜରୁ ଏହା ପୃଥକ ହୋଇ ପୁରୀ ସମୁଦ୍ର ଭିତରେ ହିଁ ରହିଯାଇଥିଲା। ଏବଂ ପ୍ରତିଦିନ ପରି ଆଜି ଯେତେବେଳେ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀମାନେ ଯାଇଥିଲେ, ସେମାନେ ପୁରୀ ସମୁଦ୍ର ଉପକୂଳରୁ 30 କିଲୋମିଟର ଦୂରରୁ ଏଇ ଯେଉଁ ସିଓଜି କ୍ୟାରିୟର ଯନ୍ତ୍ରାଂଶଟିକୁ ଉଦ୍ଧାର କରିଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ପାଇଛନ୍ତି ସିଓଜି କ୍ୟାରିୟରଟିକୁ। କଳିଙ୍ଗଟିକୁ ସ୍ୱାଗତ କରୁଛି। ତମ ନାଁ କୁହ ଏବଂ ଏଇ ଯେଉଁ ଯନ୍ତ୍ରଟି କେମିତି ପାଇଲ, କେତେବେଳେ ପାଇଲ?
ସେ ମାରିଆ 30 କିଲୋମିଟର ଦୂରରେ ପାଇଲା। ଆଉ ଏନିଆଲ ସକାଳେ 8:30 ବେଳେ ମିଳିଲା।
କ'ଣ କ'ଣ ଅଛି ଆ ଦେହରେ?
ସେ କ'ଣ ସିରିଗଲା, ପାଲ ବୋଲି ଗୋଟେ ଅଛି ପାରସି, ସେଠି ସିରିଗଲା, ପପଡ଼ିଲା, ସିରିଗଲା, ଏଟା ମିଳିଲା। ଆଣିଲେ କ'ଣ ବୋଇଲେ କମ୍ପ୍ଲିଟ୍ କରିଲା।
କେତେ ଜଣ ତମେ ଯାଇଥିଲ ମାଛ?
6 ଜଣ।
6 ଜଣ ଯାଇଥିଲେ। ଆଉ ଜଣେ ପ୍ରତିକ୍ରିୟା ନେବା। ତମେ କୁହ, ଏ ଯୋଉ ତମ ଭାଇମାନେ ଯାଇଥିଲେ, ଆଜି ଯୋଉ ପାଇଛନ୍ତି ଯନ୍ତ୍ରାଂଶଟିକୁ, କେତେବେଳେ ପାଇଲେ ଏବଂ କୋଉଠୁ ପାଇଲେ ଏଟାକୁ?
ସେ ପାଇଲେ ସକାଳ, ମାନେ ଫିସିଂ କରିବାକୁ ଯେଉଁ ସକାଳ ଗଲେ 6ଟାରେ, 6ଟା କି 5:30ରେ ଯାଆନ୍ତି, ଯିବା ଭିତରେ 8:30 କି 9ଟା ଭିତରେ ପାଇଛନ୍ତି। ଭିତରେ 30 କିଲୋମିଟର 25 କିଲୋମିଟର ଭିତରେ ରହିବ।
ଏଟା ଦେଖିବାକୁ କେମିତିଆ?
ରକେଟ୍ ଭଳିଆ ଦେଖାଯାଉଛି। ସିଏ ଭାବିଲେ କ'ଣ ଜିନିଷଟା ବୋଲି ସିଏ ଭିତରୁ ନେଇକି ଆସିଲେ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ମତ୍ସ୍ୟଜୀବୀ ୟାକୁ ପାଇଛନ୍ତି ଦୀପ୍ତି, ଏବଂ ଯେଉଁଭଳି ଭାବରେ ଏଥିରେ ପ୍ୟାରାଚୁଟ୍ ମଧ୍ୟ ରହିଛି ଏବଂ ବ୍ୟାଟେରୀ ସିଷ୍ଟମ ମଧ୍ୟ ରହିଛି ଏବଂ ବାହାରଟି ଯଦିଓ ପ୍ଲାଷ୍ଟିକର, କିନ୍ତୁ ଭିତରେ ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ଯେଉଁ ଜିନିଷଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲୁହାର ଏବଂ ଏଥିରୁ ଆପଣ ଅନୁମେୟ କରିପାରୁଥିବେ ନିଶ୍ଚିତ ଭାବରେ ସମୁଦ୍ର ଭିତରେ ଯେତେବେଳେ ଅନେକ ବସ୍ତୁ ଆମେ ଅଜଣା ବସ୍ତୁ ପାଇଥାଉ ଏବଂ ଆଜି ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ ଏବଂ ସେମାନେ ଯେଉଁ ସିଓଜି କ୍ୟାରିୟରଟି ଆଜି ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ସମୁଦ୍ର ବିଜ୍ଞାନୀମାନେ ବା ଜାହାଜର ଏକ୍ସପର୍ଟ ମାନେ, ସେମାନେ ଏ ବିଷୟରେ ଅଧିକ ବିସ୍ତୃତ ବା ବୈଷୟିକ ଜିନିଷ କହିପାରିବେ। କିନ୍ତୁ ପ୍ରାରମ୍ଭିକ ଭାବରେ ଆମେ ଏହା କହିପାରିବା, ଏହା ଗୋଟେ ସିଓଜି କ୍ୟାରିୟର ଏବଂ ନିଶ୍ଚିତ ଭାବରେ ଏହା ଗୋଟେ କୌତୁହଳ ସୃଷ୍ଟି କରିଛି ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ଏବଂ ସେମାନେ ଉତ୍କଣ୍ଠାର ସହିତ ବର୍ତ୍ତମାନ ସେ ଜିନିଷଟିକୁ ଦେଖୁଛନ୍ତି, କାରଣ ସେମାନେ ଏ ବିଷୟରେ ଏ ସମ୍ପର୍କରେ ଅଜ୍ଞ। ତେଣୁ ନିଶ୍ଚିତ ଭାବରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ଖବର ଆଜି ପ୍ରସାରଣ କରୁଛୁ ଏବଂ ସେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ।
ବିଲକୁଲ, ଦୃଶ୍ୟ ଆମେ ଦେଖୁଛୁ ନିହାତି ଭାବରେ ପୁରୀ ପେଣ୍ଠକଟା ଇଏ ସମୁଦ୍ର ତଟ ରହିଛି ଏବଂ ମତ୍ସ୍ୟଜୀବୀମାନେ ୟାକୁ ଉଦ୍ଧାର କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏ ଦିଗରେ ଗୋଟେ ସୂଚନା ଯେ ସିଓଜି କ୍ୟାରିୟର ଯାହା ଲେଖା ହେଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5।